ଆଜି ଆଚାର ପ୍ରସ୍ତୁତ କରିବା, ଆମ୍ବ କୋଳି ଆଚାର। ସେଥିପାଇଁ ଗୁଡ଼କୁ ପ୍ରଥମେ ଗରମ କରାଯାଉଛି। ଏବେ ଆମ୍ବୁଲକୁ ପକାଇବା। କିଛି ସମୟ ଆମ୍ବୁଲକୁ ଏମିତି ଘାଣ୍ଟିବା ଗୁଡ଼ ସହିତ। ତାପରେ ଓଉ କଟା ଓଉ ପଇଲା, ତାକୁ କିଛି ସମୟ ଘାଣ୍ଟିବା। ଏବେ ପଡ଼ିଲା ବରକୋଳି। ତାକୁ ତା ସହିତ ମିକ୍ସ କରିବା 10 ମିନିଟ୍ ପର୍ଯ୍ୟନ୍ତ। ଏବେ ପଡ଼ିଲା ଲଙ୍କାଗୁଣ୍ଡା, ତାକୁ ଟିକେ ମିକ୍ସ କରିଦେବା। ଏବେ ପଡ଼ିଲା ଜିରା, ପାନମଧୁରୀ, ମେଥି ଗ୍ରାଇଣ୍ଡିଙ୍ଗ ହେଇଥିବା ଗୁଣ୍ଡ, ତାକୁ ବି ଟିକେ ମିକ୍ସ କରିଦେବା। ସୋରିଷ ତେଲ, ଟିକେ ସୋରିଷ ତେଲ ପଡ଼ିଗଲା, ତାକୁ ଟିକେ ମିକ୍ସ କରିଦେବା। ଏବେ ଆମର ଆମ୍ବ କୋଳି ଆଚାର ହେଇଗଲା ପ୍ରସ୍ତୁତି।